ପ୍ରବଳ ଉତ୍ତାପରୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛନ୍ତି ସାରା ଓଡ଼ିଶା। ତାହାରି ଭିତରେ ପୁରୀ ବାଦ୍ ପଡ଼ିନାହିଁ। ପୁରୀ ଜିଲ୍ଲାରେ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରାକୁ ଛୁଇଁବାକୁ ବସିଥିବା ବେଳେ ପୁରୀ ଜିଲ୍ଲା ଗୋପ ବ୍ଲକ ନାଗପୁର ପଞ୍ଚାୟତ ଷୋଳପୁର ଗାଁରେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଫଳରେ ଆଜି ପୁରୀ ଗୋପ ମୁଖ୍ୟ ରାସ୍ତାକୁ ବନ୍ଦ କରିଛନ୍ତି ଷୋଳପୁର ଗାଁର ଶତାଧିକ ଲୋକେ। ଏନେଇ ଏବେ ସ୍ଥାନୀୟ ସରପଞ୍ଚ ସହ ବ୍ଲକ ଅଧିକାରୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିଲେ କୌଣସି କଥା ବୁଝୁନାହାନ୍ତି ଗ୍ରାମବାସୀ। ଏବେ ବି ଧାରଣା ଜାରି ରହିଥିବା ସହ ଶହ ଶହ ଗାଡ଼ି ରାସ୍ତା ଉପରେ ଠିଆ ହୋଇଛି। ରାସ୍ତା ଉପରେ କୁଣ୍ଡ, ବକେଟ, ଗରା ଧରି ରାସ୍ତା ରୋକ କରିଛନ୍ତି ଷୋଳପୁର ଗ୍ରାମବାସୀ। ରାସ୍ତା ଉପରେ ଲୋକମାନେ ନିଆଁ ଜାଳି ଉତ୍ତେଜିତ ଥିବା ଦେଖିବାକୁ ମିଳିଛି। ଲୋକମାନଙ୍କ କହିବା କଥା, ପ୍ରଥମେ ପିଇବା ପାଣି ଦେବ, ପରେ ରାସ୍ତାରୋକ ଉଠିବ।
ହେଉଛି ବର୍ତ୍ତମାନ ବିଲକୁଲ ଟୋପେ ପାଣି ବାହାରୁନି, କିନ୍ତୁ ପ୍ରତି 8 ଦିନରେ 4 ଦିନରେ ପାଣି ଏମିତି ମଟର ପଡ଼ିଯାଉଛି, ନୂଆ ମଟର ଲାଗୁଛି, କ'ଣ କହୁଛି ଆମେ ଜାଣିପାରୁନୁ। କିନ୍ତୁ ବିଲ୍ ହେଉଛି, ସବୁ ହେଉଛି, କିନ୍ତୁ ପାଣି ଆସୁନି। ସରକାର ଘୋଷଣା କରନ୍ତି ପ୍ରତି 24 ଘଣ୍ଟା ଖରାଦିନେ ପାଣି ଦିଆହେବ। ଆମ ଅଧଘଣ୍ଟା ପାଣି ଆସୁଛି ଯେ ସେ କେଉଁ ଟ୍ୟାପ୍ରେ ବାହାରୁଛି, କେତେଟା ଟ୍ୟାପ୍ରେ ବାହାରୁନି। ସାମ୍ନା ପାଖାପାଖି ଯେଉଁମାନଙ୍କ ସେମାନେ ବାହାରି ଯାଉଛି ପାଣି ଟିକେ, ଆମେ ପାଣି ପାଉନୁ। ସରପଞ୍ଚ ଜାଣିଛନ୍ତି, ବ୍ଲକ ତରଫରୁ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସବୁ ପ୍ରୋବ୍ଲେମ୍ ସମାଧାନ କରୁଛନ୍ତି, ସମସ୍ତେ ଜାଣୁଛନ୍ତି, ଚୁପ୍ ରହୁ। ଅସୁବିଧା ତ ଆଉ ସରକାର କ'ଣ କରିବେ ସେଇଟା ବୁଝିବେ ନା। ଆଉ ଆମେ ପାଣି ପାଉନୁ, ଭୋର ବସିଲୁଣୁ ଆଜି, ଏହାପରେ ପାଣି ପାଇଲେ ହିଁ ଉଠିବୁ ଏଠୁ। ଆମେ ଅନଶନରେ ବସୁ।
ମୋ ନାଁ ରାଧାମାଧବ ଆଚାର୍ଯ୍ୟ, ଷୋଳପୁର ନାଗପୁର ପଞ୍ଚାୟତ, ଗୋପ ବ୍ଲକ। ଆଜ୍ଞା, ଜେଇ ଆମର କୋଣାର୍କର ଜେଇ, ଦୀର୍ଘ ଆମେ 15 ଦିନ ହେଲା ଫୋନ୍ କରୁଛୁ, ଫୋନ୍ ଉଠାଉନାହାନ୍ତି ଟୋଟାଲି। ଥରେ ବି ଦୁଇଥର ବି ଫୋନ୍ ଉଠାଉନାହାନ୍ତି। ଯେତେ ଫୋନ୍ କଲେ, ନାଇଁ ଆଜ୍ଞା, ଆମେ ଫୋନ୍ ଉଠେଇବୁନି କି ଦେବୁନୁ, ଆମେ କିଛି ଶୁଣିକି ଫୋନ୍ ଉଠାଉନାହାନ୍ତି। ଦୀର୍ଘ 10 ଦିନ ହେଲେ ଆଜିକି ଆମର ଗୋଟେ ଗାଁ ମେଳନ, କୌଣସି ବନ୍ଧୁବାନ୍ଧବ ଆମ ଘରକୁ ଆସିପାରିଲେନି। ପାଣି ପାଇଁ ଲୋକ ଆମେ ପାଣି ମୁନ୍ଦେ ପିଇବାକୁ ବି ପାଉନାହାନ୍ତି। ଦୀର୍ଘ 4000 ଲୋକ ଆମେ କେବଳ ଷୋଳପୁର ନୁହଁ, ଷୋଳପୁର, ଦଳବା, ଖଣ୍ଡିଆକୁଦୁ, ଚଢ଼େଇ ଗାଁ, ଚାରିଖଣ୍ଡ ଗ୍ରାମର ମୌଜାର ଲୋକ ନିର୍ଭର କରୁଛନ୍ତି। 5000 ଲୋକ ଗୋଟିଏ ମଟର ଉପରେ ନିର୍ଭର କରୁଛନ୍ତି। ତେଣୁ ଆମକୁ ହଇରାଣ କରୁଛନ୍ତି। ଆଜି 10 ଦିନ ହେଲା ଆଜ୍ଞା ଆମକୁ ହଇରାଣ କଲେଣି ଆସିକି।
ଏ ସବୁବେଳେ
ଏ ପ୍ରତିବର୍ଷ ଆଜ୍ଞା ଏ ପ୍ରୋବ୍ଲେମଟା ହେଉଛି, ଏ ପ୍ରୋବ୍ଲେମଟା।
ଏବେ ଲାଷ୍ଟ 10 ଦିନ ହେଲା ବିଲକୁଲ କିନ୍ତୁ ହୁଏ 4 ଦିନ ଚାଲେ, ପୁଣି ବନ୍ଦ ହେଇଯାଏ, ପୁଣି ହୁଏ, ଏମିତି ଚାଲେ, କିନ୍ତୁ ଏବେ 10
ପ୍ରତିବର୍ଷ ଏମିତି ହେଉଛି। ଯୋଉଠି ଆଜ୍ଞା 10 ଆମ୍ପିୟର ଦରକାର ମଟର, ସେଠି 5 ଆମ୍ପିୟର ମଟର ଦେଲେ କ'ଣ ହେବ? ସିଏ ପଡ଼ିଯାଉଛି, ପଟନେ ପଡ଼ିଯାଉଛି। ଆମେ ସେ ଯେଉଁ ଲୋକକୁ ଆମେ କହୁ, ତାକୁ ବାରମ୍ବାର କଲେ ସେ କହୁଛି ମୁଁ କ'ଣ କରିବି? ଗଭର୍ଣ୍ଣମେଣ୍ଟ କିଛି ଚାହୁଁଛୁ ଆର ଗୋଟେ ସ୍ଥାୟୀ ପ୍ରତିକାର କରାଯାଉ। ଷ୍ଟାଣ୍ଡ ବାଇ ଗୋଟେ ମଟର ରହିବ, ଆଉ ଗୋଟେ ମଟର ସବୁ ପାଇଁ ଚାଲିବ। ଗୋଟେ ଖରାପ ହେଲା ଆଉ ଗୋଟେ ଚାଲିବ।
ଗୋପରୁ ବଳରାମ ସିଂଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।